ପହଞ୍ଚିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଓଡ଼ିଶା ଗସ୍ତ ପରେ ମମତା, ମାୟା ଓ ଅଖିଳେଶଙ୍କ ସହିତ ଆଲୋଚନା। ଆଞ୍ଚଳିକ ଦଳ ମଧ୍ୟରେ ନୂଆ ସମୀକରଣ ପାଇଁ ପ୍ରୟାସ। ବିହାରରେ ଏନ୍ଡିଏର ଆସନ ବୁଝାମଣା। 17ଟି ସିଟ୍ରେ ବିଜେପି, 17 ସିଟ୍ରେ ଜେଡିୟୁ ଏବଂ 6ଟି ସିଟ୍ରେ ଲଢ଼ିବ ଏଲ୍ଜେପି। ରାଜ୍ୟସଭା ଯିବେ ରାମବିଳାସ ପାସୱାନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ 3 ଘଣ୍ଟିଆ ଓଡ଼ିଶା ଗସ୍ତ। ଖୋର୍ଦ୍ଧା ସମାବେଶରେ ମୋଦିଙ୍କ ସହିତ ରହିବେ 7 କେନ୍ଦ୍ରମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଜଷ୍ଟିସ୍ ରଘୁବୀର ଦାସ ହେଲେ ରାଜ୍ୟ ମାନବାଧିକାର କମିଶନଙ୍କ ସଦସ୍ୟ। ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କମିଶନ ଦାୟିତ୍ୱରେ ଥିଲେ। ରାଜ୍ୟ ସରକାରଙ୍କୁ ଦେଇ ସାରିଛନ୍ତି ରିପୋର୍ଟ। ଏବଂ ଇଣ୍ଡୋନେସିଆରେ ଆଗ୍ନେୟ ଉଦ୍ଗୀରଣ ପରେ ଭୟଙ୍କର ସୁନାମି। 168 ଛୁଇଁଲା ମୃତ୍ୟୁ ସଂଖ୍ୟା, ଅନେକ ନିଖୋଜ, 600ରୁ ଅଧିକ ଆହତ। ରେସ୍କ୍ୟୁ ଅପରେସନ ଜୋରଦାର।